ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର ଆନ୍ଦୋଳନ ଯେଉଁମାନେ ବି ଯାଇଛନ୍ତି, ଯେଉଁମାନେ ବି ଯାଇନାହାନ୍ତି, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଆନ୍ଦୋଳନରେ ଆପଣମାନଙ୍କର ପ୍ରଥମ ମୋଟୋ ଯେ ଦୁର୍ନୀତି କରିଥିବା ଲୋକମାନଙ୍କୁ ଧରନ୍ତୁ। ଦେଖନ୍ତୁ, ପ୍ରଥମରୁ ଯଦି ଆପଣ ଏକ୍ଜାମ୍ କ୍ୟାନସଲ୍ ପାଇଁ ଲାଗି ପଡ଼ିବେ, ତେବେ ନା ତ ଦୁର୍ନୀତି କରିଥିବା ଲୋକମାନେ ଆପଣଙ୍କ ହାତରେ ଧରା ପଡ଼ିବ, ନା ହିଁ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଇ କରିଥିଲେ ତାଙ୍କ ପ୍ରତି ଜଷ୍ଟିସ୍ ହେବ। ତେଣୁ ପ୍ରଥମେ ଦେଖନ୍ତୁ, ଯେତେ କରପ୍ଟ କରିଥିଲେ, କରପ୍ଟ କରିଥିବା ଯେଉଁ ଆପଣଙ୍କ ପାଖରେ ଯେଉଁ ବି ପ୍ରୁଫ୍ ଥିଲା, ସେଇ ପିଲାମାନଙ୍କୁ ଧରାଯାଉ। ସେମାନଙ୍କୁ ଧରି କେଉଁମାନେ ପଇସା ନେଇଥିଲେ ତାଙ୍କୁ ଧରାଯାଉ। ଧରିକି ନେକ୍ସଟ କେଉଁ ପିଲାମାନେ ତାଙ୍କ ଥ୍ରୋରେ କରେଇଛନ୍ତି, ପୁରା ଡିଟେଲ୍ସ ତାଙ୍କର ଯେଉଁ ପୁରା ଗିରୋହ ଟୋଟାଲଟାକୁ ଧରାଯାଉ। ସେଇ ପାଇଁ ଦାବି କରନ୍ତୁ। ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ଯେ ରି ଏକ୍ଜାମ୍ କରାଇଲେ ଆପଣଙ୍କର ଦୁର୍ନୀତି ଅଟକିଯିବ, ରି ଏକ୍ଜାମ୍ରେ କେବେ ବି ଦୁର୍ନୀତି ଅଟକିବନି। ଗୋଟେ କଥା କୁହନ୍ତୁ, ଯଦି ଆପଣ ରି ଏକ୍ଜାମ୍ କରାଉଛନ୍ତି, ପୁଣି ଥରେ ରି ଏକ୍ଜାମ୍ରେ ସେମାନେ ଅନ୍ୟ ଗୋଟିଏ ଆପଣ ଡିପାର୍ଟମେଣ୍ଟକୁ ଏକ୍ଜାମ୍ ପାଇଁ ଦେବେ, ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ସେମିତି ଏକ୍ଜାମ୍ କରାଇବ, ପୁଣି ଥରେ ସେ ଡିପାର୍ଟମେଣ୍ଟରେ ମଧ୍ୟ କରପ୍ସନ୍ ହେବ ନାହିଁ ବୋଲି ୟାର କ'ଣ ଗ୍ୟାରେଣ୍ଟି ଅଛି? କରପ୍ଟ କରିଥିବା ଲୋକମାନଙ୍କୁ ତ ଆପଣମାନେ ଧରିପାରିଲେ ନାହିଁ, ତେଣୁ ନେକ୍ସଟ ଯେ କରପ୍ଟ ହେବନି ବୋଲି ସେଟା ଜାଣିବେ କେମିତି? ତେଣୁ ଦେଖନ୍ତୁ, ରି ଏକ୍ଜାମ୍ ଏହାର ଗୋଟିଏ ମାତ୍ର ସଲ୍ୟୁସନ୍ ନୁହେଁ। ପ୍ରଥମ ମୋଟୋ ହେଉଛି କରପ୍ଟ କରିଥିବା ସମସ୍ତ ଲୋକ ଏବଂ ସମସ୍ତ ପିଲାଙ୍କୁ ଆପଣମାନଙ୍କୁ ଧରିବାକୁ ହେବ, ତାହେଲେ ଯାଇ ଆପଣଙ୍କର ଯେଉଁ ଆନ୍ଦୋଳନ ଆଜି ସଫଳ ହୋଇପାରିବ। ତାପରେ ଦେଖନ୍ତୁ, ଆପଣ ଆମ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ, ଏବେ ମଧ୍ୟ ଦେଖୁଥିବେ ଯେ 15 ଲକ୍ଷ ପରେ ଆଉ 7 ଲକ୍ଷ ଦିଅ, ଚାକିରି ନିଅ। ଏଇଟା କେମିତି ମୁଁ ଆପଣଙ୍କୁ ବୁଝାଉଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ଡିଟେଲ୍ସ ଆପଣ ଜାଣିପାରିବେ ଯେ କାହିଁକି ଏ କଥା ମୁଁ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାପରେ ଏ କଥାଟା କହିବି। ଦେଖନ୍ତୁ, ଯିଏ ଯେତେ ବଡ଼ ବିଜନେସ୍ କରେ, ତାର ଗୋଟିଏ ଚାନ୍ସ ଥାଏ ଯେ ସେ ବିଜନେସ୍ ଯଦି ସେ ଲସ୍ କରେ, ନେକ୍ସଟ ସେ ପୁଣି ଥରେ ସେହି ବିଜନେସ୍ କରିକି ହିଁ, କାରଣ ସେ ଯଦି ଅଧିକା ପଇସା ଗୋଟେ ବିଜନେସ୍ରେ ଇନଭେଷ୍ଟ କରୁଛି, ଅଲଗା ବିଜନେସ୍ କରିକି ପ୍ରଫିଟ୍ ଆଣିକି ସେଇଟା ପୂରେଇ ପାରିବ ନାହିଁ। ତ ସେଇଭଳି କ୍ଷେତ୍ରରେ ଏକ୍ଜାମ୍ପଲ୍ଟା ଶୁଣନ୍ତୁ ଏଲନ୍ ମସ୍କ ବିଷୟରେ, ଯିଏ ପ୍ରଥମେ ଆପଣଙ୍କର ରକେଟ୍ ପାଇଁ, ରକେଟ୍ ଟେଷ୍ଟ କରିବା ପାଇଁ ପଇସା ପ୍ରଥମେ ତାଙ୍କ ପାଖରେ ଯେତିକ ଟଙ୍କା ଥିଲା ସେଟାକୁ ଲଗେଇ ସେ ଗୋଟେ ରକେଟ୍ ତିଆରି କଲେ। ତାକୁ ଯେତେବେଳେ ଟେଷ୍ଟ କଲେ, ସେ ପ୍ରଥମେ ଫେଲ୍ ହେଲେ। ସେକେଣ୍ଡ ଥର ପୁଣି କ'ଣ କଲେ? ତାଙ୍କ ସାଙ୍ଗସାଥି, ସାହି ପଡ଼ିଶା ଯାହାକୁ ବି ଚିହ୍ନିଥିଲେ, ସମସ୍ତଙ୍କ କତିରୁ ପଇସା ଆରେଞ୍ଜ କଲେ। ଆରେଞ୍ଜ କରି ପୁଣି ଥରେ ବନେଇଲେ। ପୁଣି ଥରେ ବନେଇଲା ପରେ ମଧ୍ୟ ସେଟା ମଧ୍ୟ ଫେଲ୍ ହେଲା। ତାପରେ ବି ସେ ଯଦି ସେଟା ଛାଡ଼ି ଦେଇକି ରହିଯାଇଥାନ୍ତେ, ତ ତାଙ୍କର ଯେତିକ ପଇସା ଗଲା ଗଲା, ପୁଣି ସେ ଧାର ହେଇକି ଏବେ ଦୁନିଆର କେଉଁ ଗୋଟେ ଲୁକାୟିତ ଅବସ୍ଥାରେ ରହିଥାନ୍ତେ। କିନ୍ତୁ ସେ ଦୁନିଆର ବର୍ତ୍ତମାନ ପ୍ରଥମ କିସ ଯେ ୱାର୍ଲଡ଼ର ସର୍ବପ୍ରଥମ ଧନୀ। ତେଣୁ ସିଏ କ'ଣ କଲେ? ପୁଣି ଥରେ ସେ ଆରେଞ୍ଜ କଲେ ପଇସା, ବ୍ୟାଙ୍କରୁ ଆଣନ୍ତୁ, ୟା କତିରୁ ଆଣନ୍ତୁ, ତା କତିରୁ ଆଣନ୍ତୁ, ଆଣିକି ଆରେଞ୍ଜ କଲେ, ପୁଣି ଥରେ ସେ ସକ୍ସେସ୍ ପାଇଲେ। ତେଣୁ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି 15 ଲକ୍ଷ ଦେଇସାରିଛନ୍ତି, ସେମାନଙ୍କ ପାଖରେ ପ୍ରଥମ ଦେଖନ୍ତୁ, ପ୍ରଥମେ ତାଙ୍କର ଆଉ ମୋଟିଭ୍ ନାହିଁ କି ସେମାନେ ପଢ଼ିକି ଚାକିରି କରିବେ। ତାପରେ ରହିଲା କଥା, ଯେଉଁମାନେ 15 ଲକ୍ଷ ଦେଇସାରିଛନ୍ତି ଅଲରେଡ଼ି, ପଇସା ତାଙ୍କର ଲସ୍ରେ ଯାଇଛି, ଯଦି ଚାକିରି ନ ହୁଏ, ରି ଏକ୍ଜାମ୍ ହୁଏ, ତ ଦୁର୍ନୀତି କରିଥିବା ଲୋକମାନଙ୍କୁ ଯଦି ଆଜି ଧରା ନ ପଡ଼େ, ଆଜିର ଷ୍ଟ୍ରାଇକ୍ରେ ଯଦି ଆପଣଙ୍କର ମୋଟୋ ରହିବ ଯେ ଦୁର୍ନୀତି ଧରନ୍ତୁ, ତାହେଲେ ଯେ ଆପଣଙ୍କ କିଛି ଫାଇଦା ହେବ। ଯଦି ସେମାନଙ୍କୁ ନ ଧରିଲେ, ସେମାନେ କହିବେ ଯେ ଆପଣ 15 ଲକ୍ଷ ନେଇଥିଲେ, ଆଉ 5-10 ଲକ୍ଷ ନିଅନ୍ତୁ, ଆମକୁ ଏ ଏକ୍ଜାମ୍ରେ ମଧ୍ୟ କ୍ୱାଲିଫାଇ କରିଦିଅନ୍ତୁ। ଠିକ୍ ନା ଠିକ୍ ନୁହେଁ? କରପ୍ଟ କରିଥିବା ଲୋକଙ୍କୁ ଯଦି ଆପଣ ଧରି ନ ପାରିଲେ, ତାହେଲେ କରପ୍ଟ ତ ଅଟୋମେଟିକାଲି ହେବ। ପୂର୍ବଥର ଏକ୍ଜାମ୍ରେ ୟାଠାରୁ ଅଧିକା ହେବ। ରିଜନ୍ ହେଉଛି, ବହୁତ ପିଲା ଏମିତି ଥିବେ ଯାହା ପାଖରେ ପଇସା ଥିବ, କିନ୍ତୁ ସେମାନେ ଜାଣିନଥିଲେ ଯେ ଏମିତି ପଇସା ଦେଇକି ଚାକିରି ମିଳୁଛି ବୋଲି। ସେମାନେ ମଧ୍ୟ ଏବେ ଜାଣିଗଲେ ପଇସା ଦେଇ ଚାକିରି ମିଳୁଛି ଏବଂ ପିଲାମାନେ ଷ୍ଟ୍ରାଇକ୍ କରି କରି କିଛି କରିପାରିଲେନି, ଆମକୁ ଧରିପାରିଲେନି। ଯେଉଁ ପିଲାମାନେ କରପ୍ଟ କରିଥିଲେ ସେମାନଙ୍କୁ ଧରିପାରିଲେନି। ତେଣୁ ସେମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ କହିବେ ଯେ ତମେ ବି ପଇସା ଇନଭେଷ୍ଟ କର, ଆମକୁ ଚାକିରି ଦିଅ, ଗଭର୍ଣ୍ଣମେଣ୍ଟ ଚାକିରି କରେଇକି ଦିଅ। ତ ସେଇଭଳି କରପ୍ଟ କରିଥିବା ଲୋକମାନଙ୍କୁ ଧରିବା ପଛରେ ଆପଣ ଲାଗନ୍ତୁ। ଯଦି ରି ଏକ୍ଜାମ୍ ହେଉଛି, ତାହେଲେ ଦେଖନ୍ତୁ, ବହୁତ ପିଲାମାନେ ନିଜେ ପରିଶ୍ରମ, ଆଉ କିଛି ପିଲା କହୁଛନ୍ତି ଯେ ଯିଏ ପ୍ରଥମେ ଏଥର କ୍ୱାଲିଫାଇ କରିଛି, ସେ କାହିଁକି ନେକ୍ସଟ ଥର କ୍ୱାଲିଫାଇ କରିବନି? ଦେଖନ୍ତୁ, ଏଇଟା କୌଣସି ଏକାଡେମିକ୍ ଏକ୍ଜାମ୍ ନୁହେଁ ଯେ ଆପଣ 10-30 ଜଣ ଛୁଆ ସହିତ କମ୍ପିଟିସନ୍ କରୁଛନ୍ତି, କ୍ଲାସ୍ରେ ଫାଷ୍ଟ ହେଉଛନ୍ତି, ବେଳେ ସେକେଣ୍ଡ ହେଇଯିବେ, ପୁଣି ଥରେ ଫାଷ୍ଟ ହେଇଯିବେ, ସେମିତି ନୁହେଁ। ଏଠି 50,000 70,000 ପିଲା ସହିତ ଆପଣ କମ୍ପିଟିସନ୍ କରୁଛନ୍ତି। ସେ 50,000 ପିଲା ଯିଏ ଆପଣଙ୍କ ଭଳିଆ ପଢ଼ିକି ଆସିଛି, ହୁଏତ ଏଥର ତାର ପ୍ରିପାରେସନ୍ ଟିକେ କମ୍ ଥିଲା ପାଇଁ ଆପଣଙ୍କୁ ଟିକେ କମ୍ରେ କାଟିଗଲା, ହୁଏତ ନେକ୍ସଟ ଥର ସିଏ ଆପଣଙ୍କୁ ଟପକେଇ ଦେଇପାରେ, ଆପଣଙ୍କଠୁ ଉପରକୁ ଉଠି ଯାଇପାରେ। ତେଣୁ ରି ଏକ୍ଜାମ୍ରେ ବହୁତ ପିଲା ଦୁଃଖୀ ହେବେ ଏବଂ ଆପଣଙ୍କର ଯେଉଁ CSTITର ଟୋଟାଲ୍ ପରିବାର ଦୁଇ ଭାଗରେ ଡିଭାଇଡ଼ ହେଇଯିବ। ତେଣୁ ସମସ୍ତେ ମିଶିକି କେବଳ କରପ୍ଟ କରିଥିବା ଲୋକମାନଙ୍କୁ, କରପ୍ଟ କରିଥିବା ପିଲାମାନଙ୍କୁ ହିଁ ଧରିବା ପାଇଁ ଫୋକସ୍ କରନ୍ତୁ।
ଯଦି ମୋ ଭିଡ଼ିଓଟିରେ କିଛି ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ ହୋଇଥାଏ, ଯଦି ଆପଣଙ୍କୁ କିଛି ଏନକରେଜ୍ କରିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସମସ୍ତଙ୍କୁ ମୋଟିଭେଟ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।